ବ୍ଲାଷ୍ଟ ଚିନ୍ତା। ଜମିରେ ଶୁଖିଯାଉଛି ଧାନ ଗଛ, ମୂଳକୁ ଖାଇଯାଉଛି କୀଟ। ଧାନର ଗର୍ଭଧାରଣ ସମୟରେ ଚାଷୀଙ୍କ ଚିନ୍ତା ବଢାଇଛି ଭିନ୍ନ ଏକ ରୋଗ। ପୋକଗୁଡ଼ିକ ମୂଳ ଖାଇଯିବା ଯୋଗୁଁ ଗଛ ଶୁଖିଯାଉଛି। ଗଜପତି ଜିଲ୍ଲା ଉପଲଡ଼ା ଅଞ୍ଚଳରେ ଏକର ଏକର ଜମିରେ ପାଳକୁଟାରେ ପରିଣତ ହେଲାଣି ସବୁଜ ଧାନ କେଣ୍ଡା। ବ୍ଲାଷ୍ଟ ବା ମହିଷା ରୋଗ ବ୍ୟାପିବା ଦ୍ୱାରା ଧାନ ଗଛ ମୂଳରୁ ଶୁଖିଯାଉଛି। ଏକାଧିକ ଥର କୀଟନାଶକ ପ୍ରୟୋଗ ପରେ ବି ସମସ୍ୟା ଦୂର ହେଉନଥିବା ଅଭିଯୋଗ ହୋଇଛି।
ଏବେ ଧାନ ଯାକ ସେ ପୋକ ଯାକ, ସାନ ସାନ ପୋକ ଯାକ ଲାଗିଛି। ସେଟା ବ୍ଲାଷ୍ଟ ବୋଲି କହୁଛନ୍ତି ଏଗ୍ରିକଲଚର ବାଲା ସେ ନାଁଟା। ସେ ଗଛ ଯାକ ଧରିକି ସେମିତି 4 ଦିନ ଦୁଶୁଛି ଟିକେ ରଙ୍ଗ ପରି, ହଳଦିଆ ରଙ୍ଗ ପରି। ତାପରେ ତାର ସେ ଆକା ସେମିତି ହେଇକିରି ଘାସ ପରି ହେଇଯାଉଛି।
ଏ ବର୍ଷ ବ୍ଲାଷ୍ଟ ବୋଲି ଗୋଟେ ପୋକ ଧରିଦେଇଛି ଆମର ଜମି ଆଡ଼େ। ଧରିଦେବାରେ ଟାଇମ୍ରେ ପୋକ ଧରିବାର କ'ଣ ହେଉଛି ମାନେ ଆଉ ୟିଲ୍ଡିଂ ଆଉ ଆସିବନି, ସେମିତି ଗଛ ମରିଯିବ। ନିଆଁ ଦେଲେ ବି ଲାଗିଯିବ, ପାଳ ଭଳିଆ ହେଇକରି ନିଆଁ ଦେଲେ ଲାଗିଯିବ। ଏମିତିକା ଟାଇମ୍ରେ ଚାଷୀକୁ ଅସୁବିଧା ହେଲେ କିଏ କ'ଣ କରିବ? ଭଗବାନ ଏକା ଆମକୁ ରକ୍ଷା କରିବାର ଅଛି ଆଉ।
ଚଳିତ ବର୍ଷ ଗଜପତି ଜିଲ୍ଲାରେ 2 ଲକ୍ଷରୁ ଅଧିକ ହେକ୍ଟର ଜମିରେ ଧାନ ଚାଷ ହୋଇଛି। ଉପଯୁକ୍ତ ବର୍ଷା କାରଣରୁ ଭଲ ଫସଲ ହୋଇଛି। ମାତ୍ର ରୋଗପୋକ ଲାଗି ଏବେ ଚାଷ ନଷ୍ଟ ହେବାରେ ଲାଗିଛି। ଅଭିଯୋଗ ପରେ ବିଭିନ୍ନ ଅଞ୍ଚଳ ପରିଦର୍ଶନରେ ଯାଇ ସ୍ଥିତି ସମୀକ୍ଷା କରିଛନ୍ତି କୃଷି ଅଧିକାରୀ। ରୋଗପୋକ ନିୟନ୍ତ୍ରଣ ପାଇଁ ଚାଷୀଙ୍କୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ରୋଗ ଲାଗୁଥିବା ସ୍ଥାନ, ଗଛ ମୂଳରେ ଔଷଧ ସିଞ୍ଚନ କରିବାକୁ ଚାଷୀଙ୍କୁ ଦିଆଯାଇଛି ପରାମର୍ଶ।
ତେଣୁ ଆମେ ତାଙ୍କୁ ଚାଷୀମାନଙ୍କୁ କହିଛୁ, ଗଛର ମୂଳରେ ହିଁ ସ୍ପ୍ରେଇଂ କରନ୍ତୁ। ମାନେ ସ୍ପ୍ରେୟର ଯେଉଁ ନୋଜଲ ଅଛି, ଧାନ ଗଛ ମୂଳକୁ ନିଅନ୍ତୁ ଏବଂ ମୂଳରେ ହିଁ ମେଡ଼ିସିନ ସ୍ପ୍ରେଇଂ କରନ୍ତୁ, ଯାହାଦ୍ୱାରା କି ପୋକଟା ନିହାତି ନିୟନ୍ତ୍ରଣ ହେବ। କିନ୍ତୁ ଯେଉଁଗୁଡ଼ାକ ବର୍ତ୍ତମାନ ପ୍ୟାନିକଲ, ମାନେ ଯେଉଁଟା ବାହାରୁଛି ଯେଉଁ କେଣ୍ଡା, ସେଗୁଡ଼ା ହିଁ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ଅଛି। ତେଣୁ ସେଥିପାଇଁ ଆମର ମାନେ ପୋକକୁ ଯେମିତି କଣ୍ଟ୍ରୋଲ କରିବାକୁ ପଡ଼ିବ, ତେଣୁ ସେଇ ଉପରେ ହିଁ ଆମର ସେଇ ପ୍ରଣାଳୀରେ ସ୍ପ୍ରେଇଂ କରିବା ଦରକାର।
ପୂର୍ବରୁ ଅନିୟମିତ ବର୍ଷା ଓ ବନ୍ୟା ଯୋଗୁଁ କ୍ଷତି ସହିଛନ୍ତି ଚାଷୀ। ଏବେ ରୋଗପୋକ ନିୟନ୍ତ୍ରଣ ନହେଲେ ଆଗକୁ ଫସଲ ନଷ୍ଟ ହେବାର ଆଶଙ୍କା ରହିଛି। ଗଜପତିରୁ ସରୋଜ ବୀରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।